ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମାଙ୍କଡ଼ମାନେ ସକାଳୁ କ'ଣ କରୁଛନ୍ତି ନା, ସବୁତିକ ଲିଚୁରେ ଝୁଲିକି ସେ ଲିଚୁ ଗୁଡ଼ାକ ସବୁ ଛିଡ଼େଇ ଦେଇଛନ୍ତି, ଯେଉଁଥିପାଇଁ କି ଆମକୁ ଆଜି ଲିଚୁ ଖୋଲିବାକୁ ପଡ଼ୁଛି। କାରଣ ଦୀପାବଳି ଟାଇମ୍ରେ ସମସ୍ତଙ୍କ ଘର ସଜା ହେଇଥିଲା, ଆମ ଘର ବି ସଜା ହେଇଥିଲା। ହେଲେ ଆମେ ଭୁଲି ଯାଇଥିଲୁ ଯେ ମାଙ୍କଡ଼ମାନଙ୍କର ଦୌଡ଼ା ଦୌଡ଼ି ରାସ୍ତାରେ ସେଇଟା ଟଙ୍ଗା ହେଇଛି ବୋଲି। ବହୁତ ଦିନ ହେଲାଣି ସେମାନେ ଆଡ଼ଜଷ୍ଟ କରୁଛନ୍ତି, କାରଣ ତାଙ୍କୁ ବି ଜଣା ଅଛି ଏଥିରେ କରେଣ୍ଟ ମାରିବ କାଳେ। ସେ କରେଣ୍ଟ ମାରିବା ଭୟରେ ସବୁବେଳେ ସାଇଡ଼ କାଟିକି ଦୌଡ଼ା ଦୌଡ଼ି କରୁଥିଲେ। ହେଲେ ଆଜି ଫାଇନାଲି ବିରକ୍ତ ହେଇ ତା ଦେହରେ ଝୁଲିକି ସେ ସବୁ ଲିଚୁକୁ ଛିଡ଼େଇ ଦେଇଛନ୍ତି, ଯେଉଁଥିପାଇଁ ଆମକୁ ଲିଚୁ ଖୋଲିବାକୁ ପଡ଼ିଲା। ତ ଏଠି ଆମେ ବୁଝିପାରୁନୁ ଯେ ଭୁଲ କାହାର। ଆମେ ଲିଚୁ ସଜେଇ କେତେ ଦିନ ଯାକ ଭୁଲ କରୁଛୁ ନା ତାଙ୍କ ରାସ୍ତାରେ ସଜେଇଛୁ ବୋଲି ଭୁଲ? କାରଣ ସିଏ ଯେଉଁ ଭଳିଆ ଆଜି ଲିଚୁ ଉପରେ ଦୋଳି ଖେଳିକି ସବୁ ଝୁଲେଇକି ଛିଡ଼େଇଛନ୍ତି, ଯଦି ସେତେବେଳେ ମୁଁ ଭିଡ଼ିଓ ବନେଇଥାନ୍ତେ, ଆପଣ ଦେଖିଥାନ୍ତେ, ଆପଣ ଆଶ୍ଚର୍ଯ୍ୟ ହେଇଯାଇଥାନ୍ତେ। ସେ ପୁରା ଲିଟରାଲି ସେ ଲିଚୁ ଉପରେ ଝୁଲୁଥିଲେ, ଯେମିତି ଝୁଲି ମାନେ ଯେମିତି ଦୋଳି ଲାଗିଛି। ତ ଆମେ ଲିଚୁ ଫିଟେଇଲା ବେଳେ ଏଇଆ କଥାବାର୍ତ୍ତା ହେଉଥିଲୁ ଯେ କାରଣ ବହୁତ ଦିନ ହେଇଗଲାଣି ନା, ସେ ବିରକ୍ତ ହେଇକି ସେ ଲିଚୁକୁ ଟାଣି ଟୁଣି ସବୁ ଛିଡ଼େଇଛନ୍ତି। କାରଣ କେତେ ଆଉ ସେ ସାଇଡ଼ କାଟିକି ଦୌଡ଼ିବେ? ସାଇଡ଼ କାଟିଲା ବେଳକୁ ଗଳି ପଡ଼ୁଥିଲେ। ତ ଯଦି ଆପଣମାନେ ବି କିଛି ଲିଚୁ ଫିଚୁ ସଜେଇ ସାଜେଇ ରଖିଛନ୍ତି, ତ ଫିଟେଇ ଦିଅନ୍ତୁ, କାହିଁକିନା ଆମେ ସଜେଇବା ବଦଳରେ ତାଙ୍କ ରାସ୍ତାରେ ପଡ଼ୁଛି, ସିଏ ବିରକ୍ତ ହେଇକି ଲିଚୁକୁ ଛିଡ଼େଇ ଦେଉଛନ୍ତି। ଆଉ ଆପଣଙ୍କୁ ପୁଣି ଆର ବର୍ଷ ସେ ଲିଚୁକୁ କିଣିବାକୁ ପଡ଼ିବ। ତେଣୁ ଯଦି ଲିଚୁ ଲଗେଇଛନ୍ତି, ତେବେ ସେ ଲିଚୁକୁ ସବୁ ଫିଟେଇ ଦିଅନ୍ତୁ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ସୁରକ୍ଷିତ ରୁହନ୍ତୁ ଏବଂ ମୋ ବ୍ଲଗ୍କୁ ଏନ୍ଜୟ କରିଥାନ୍ତୁ।